ଆଜି ବଲାଙ୍ଗୀର ଜିଲ୍ଲାର ଲାଲଟିକରା ଉପକଣ୍ଠରେ ଥିବା ଗୋପବନ୍ଧୁ ନଗରଠାରେ ଥିବା 61ଟି ତେଲି ପରିବାର ଏକତ୍ରିତ ହୋଇ ନୂତନ ବର୍ଷ ଓ ପୌରାଣିକ ପରମ୍ପରା ଅନୁସାରେ ପୁଷ୍ପୁନି ଭେଟଘାଟ କାର୍ଯ୍ୟକ୍ରମ ପାଳନ କରାଯାଇଛି। ଏଥିରେ ସ୍ଥାନୀୟ ତେଲି ଜାତିର ବସବାସ କରୁଥିବା ପରିବାରର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଏହି ସଭାଟି ସ୍ଥାନୀୟ କମିଟିର ସଭାପତି ରାଜେନ୍ଦ୍ର ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ତୈଲିକ ବୈଶ୍ୟ ସମାଜର ସଭାପତି, ସମ୍ପାଦକ, ନଗର କମିଟିର ପ୍ରମୁଖ ସଦସ୍ୟମାନେ ଅତିଥି ଭାବେ ଯୋଗଦାନ କରିଥିଲେ ଓ ସଭାକୁ ମଣ୍ଡିତ କରିଥିଲେ। ଏହି କାର୍ଯ୍ୟକ୍ରମଟି ସକାଳୁ ନାଚ ଗୀତ, ହୁଳହୁଳି, ମ୍ୟୁଜିକ୍ ଚେୟାର ପରି ମନୋରଞ୍ଜନ କାର୍ଯ୍ୟକ୍ରମ ଓ ପ୍ରତିଯୋଗିତା ମାଧ୍ୟମରେ କରାଯାଇଥିଲା। ପରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ସମସ୍ତେ ଏକତ୍ରିତ ହୋଇ ଭୋଜନ କରିଥିଲେ। ସୂଚନା ଥାଉକି, ଆଗାମୀ ଦିନରେ ଏପରି କାର୍ଯ୍ୟକ୍ରମ ଜିଲ୍ଲାର ସମସ୍ତ ବ୍ଲକ, ପଞ୍ଚାୟତ ଓ ସହରାଞ୍ଚଳରେ ବସବାସ କରୁଥିବା ସମସ୍ତ ତେଲି ଜାତିର ଭାଇ ଭଉଣୀଙ୍କୁ ଚେତେଇ ଦେବାକୁ ଚାହୁଁଛି ଯେ ସମସ୍ତେ ଏକତ୍ରିତ ହୋଇ ତେଲି ଜାତିର ଏକତାକୁ ସୁଦୃଢ଼ କରନ୍ତୁ ଏବଂ ପ୍ରତ୍ୟେକ ବ୍ୟକ୍ତି ନିଜର ଜାତିରେ ମିଶିକରି ଏକ ସ୍ୱଚ୍ଛ, ଶିକ୍ଷିତ ଓ ସ୍ୱାବଲମ୍ବୀ ତେଲି ସମାଜ ଗଠନ କରିବାକୁ ଚେଷ୍ଟିତ ହୁଅନ୍ତୁ ବୋଲି ସଭାପତି ଉମାକାନ୍ତ ସାହୁ କହିଥିଲେ।
ପୁଣି ଭେଟଘାଟ କାର୍ଯ୍ୟକ୍ରମ କରିଥିଲେ ଏବଂ ଏଥିରେ ସମସ୍ତେ ଉତ୍ସାହିତ ସହିତ ମିଶିକରି ଆଗାମୀ ଦିନରେ ତେଲି ସମାଜକେ ଆଗକେ ବଢ଼ାବାର ଲାଗି ସଂକଳ୍ପବଦ୍ଧ ହେଇଥିଲେ।
ଲାଲଟିକରା ଗୋପବନ୍ଧୁ ନଗର, ଆମର ତୈଲିକ ସମାଜର ସଭାପତି।
ଆଜି ଯେନ୍ ଆପଣ ଏନେ ଭେଟଘାଟର ପ୍ରୋଗ୍ରାମ ରଖିଥିଲେ, କାଁ ଥିଲେ ରଖିଥିଲେ, କାଣା କାଣା କଲେ?
ଏଇଟା ଆମର ପୁଷ୍ପୁନି ଭେଟଘାଟ ଆଉ ଆମର ସମାଜର ମା ଭଉଣୀ, ଝିଅ ଭଉଣୀ ସବୁ ଶିକ୍ଷିତ ହେବା, ଆମର ସମାଜ ଅଛେ ବୋଲିକିରି, ଗଠନ ଅଛେ ବୋଲିକିରି, ଆମର ତେଲି ସମାଜ, ତୈଲିକ ସମାଜ ଅଛେ ବୋଲିକିରି ଆମେ ଏଇଟା ସବୁ ଜାନବେ ବୋଲିକିରି ଏଇଟା ଆମର ଭେଟଘାଟ, ପୁଷ୍ପୁନି ଭେଟଘାଟ। ଆଉ ଆମର ତୈଲିକ ସମାଜର ସବୁ ସମାଜ ଭାଇମାନେ ମିଶିକରି ଏକଜୁଟ ହେଇକିରି ରହିମୁ ବୋଲିକିରି ଆମର ଏଇଟା ଭେଟଘାଟ ଚାଲିଛି।
ବଲାଙ୍ଗୀରରୁ ଫିରୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।